ଏ ପୋଲିସ ଚାକିରି କରି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଏ ସିପି ଅଫିସରେ ରହି ଇଏ ୟାଙ୍କର ଏତେ ଭୋକ, ୟାର ଏତେ ଭୋକ। ପ୍ରଥମ ସ୍ତ୍ରୀ ମରିଗଲା ପରେ କୋଟିଏ ଟଙ୍କା ପାଉଛି, ପୁଣି ଯେଉଁ ଗାଡ଼ିରେ ତା ସ୍ତ୍ରୀ ବୁଲୁଥିଲା ନା କ'ଣ, ସେଇ ଗାଡ଼ିରେ ତାକୁ ନେଇକି ଯାଇଛି। ପଇସା ପାଇଗଲା ପରେ ଗୋଟେ କନେଷ୍ଟବଳ, ତମେ ଯଦି ତମ ସ୍ତ୍ରୀ ମରିଗଲା, ରୋଗରେ ପଡ଼ି ମରିଗଲା, ତମେ ତ ଯାହା ହଉ, ତମ ସିଏ ନ ଜାଣି ବା ଜାଣିଥାଉ ବା ନ ଜାଣିଥାଉ, ସେ ଝିଅଟି ତମକୁ ବାହା ହେଲା, ତମେ ସାଧାରଣରେ ଖୁସିରେ ରହିବା କଥା। ନହେଲେ ସମୟ ଅନୁସାରେ ତାକୁ ସତ କଥା କହିଦେବାର ଥିଲା ଯେ ମୁଁ ବାହା ହେଇଛି, ମୋର ଏମିତି ଅବସ୍ଥା ଥିଲା, ମୁଁ ତେଣୁ ବାହା ହେଇଯାଇଛି। ତାକୁ ତମେ ପୁଣି ଏଇ ପାଣ୍ଡିଆନ ଗଳି ଭିତରେ ତା ତଣ୍ଟି ଚିପିକି ମାରି ତମେ ତାକୁ ନେଇ କେଉଁଝର ପୋତି ଦେଇ ସାରିଲଣି। ତମର ଏତେ ସାହସ, ତମର ଏତେ ସାହସ ପୋଲିସର। ପୋଲିସ ଡ୍ରେସ୍ ପିନ୍ଧି ସାରିଲା ପରେ କ'ଣ ସେ ଭଗବାନ? ସେ କିଏ? ସେ ଗୋଟେ ଡ୍ରେସ୍ ପିନ୍ଧିଛି ପୋଲିସ, ଗୋଟେ ଡ୍ରେସ୍ ଓହ୍ଲେଇ ଦେଲେ କେହି ନୁହଁ, ଗାଈ ଗୋବର। ତମେ ଯଦି ଏଭଳି ଇନଭେଷ୍ଟିଗେସନ୍ କରୁଥିଲ, 7 ଦିନ କାହିଁ ଗଲା? 7 ଦିନ ଯଦି ଧରିଦେଲ ଠିକ୍ ଅଛି, ଯଦି ଥର ଗାଡ଼ି ଚଢ଼େଇକି ମାରିଥିଲା ଯେଉଁ ଛୋଟ ଛୁଆକୁ, ସେ ଆସାମୀ ଗଲା କୁଆଡ଼େ? ସିଏ କୁଆଡ଼େ ଗଲା? ତା ପାଇଁ କେବେ ସେ ଲୋକଙ୍କୁ ମେନ୍ ଆସାମୀ କେଉଁଦିନ ବାନ୍ଧିବ ପୋଲିସ, ଭୁବନେଶ୍ୱର ପୋଲିସ? ତା ମାନେ ପୋଲିସ କେଉଁଠି ନା କେଉଁଠି ଚେଷ୍ଟା କରୁଥିଲା ଆକୁ ଘୋଡ଼େଇ ଦେବା ପାଇଁ। କିନ୍ତୁ ଯେତେବେଳେ ଅସମ୍ଭାଳ ହେଲା, ଗଣମାଧ୍ୟମର ପ୍ରେସର ପଡ଼ିଲା, ବିରୋଧୀ ଦଳଙ୍କର ପ୍ରେସର ପଡ଼ିଲା, ଇଏ କେଉଁଠି ନା କେଉଁଠି ଏ ଧନ୍ଦା ବାହାରିଛି, ଏ ଲୋକଲୋଚନକୁ ଆସିଛି। ଯାହା ବି ହେଲେ ଓଡ଼ିଶା ପୋଲିସ ଗୋଟେ ଭଲ କାମ କରିଛି ବୋଲି ଆମେ ଏହାକୁ ଧନ୍ୟବାଦ ଦେବା। ଯାହା ହେଲେ ବି ପୋଲିସ ଗୋଟେ ଭଲ କାମ କରିଛି। ବର୍ତ୍ତମାନ ସେ ପୋଲିସ ଏହା ଉପରେ ପ୍ରେସ୍ ମିଟ୍ କରି ଜଣାଉ, ଭୁବନେଶ୍ୱର ପୋଲିସ, ବିଶେଷ କରି ଡିସିପି ଆଉ ସିପି ଅଫିସରୁ, ଯେହେତୁ କ୍ରିମିନାଲ ଯିଏ ମର୍ଡ଼ରର ସେ ସିପି, ତେଣୁ ୟାର ସ୍ପଷ୍ଟୀକରଣ ସିଏ ଦିଅନ୍ତୁ ସିପି ଅଫିସ। ଏଠି କଥା ପଡ଼ିଛି, ସାଧାରଣ ଲୋକଙ୍କ ପାଇଁ ଆଇନ ଅଲଗା, ପୋଲିସ ପାଇଁ ଆଇନ କ'ଣ ଅଲଗା କି? ଯଦି ପୋଲିସ ପାଇଁ ସମାନ ଆଇନ, ତାହେଲେ ଆଜି 7 ଦିନ ଲାଗିଗଲା। ତା ମାନେ କେଉଁଠି ନା କେଉଁଠି ଏତେ ଦିନ ପୋଲିସ ଅଲଗା କେସ୍ରେ ଯେଉଁଭଳି ତତ୍ପରତା ଦେଖାଏ, ଏଠି ଏ ଯେଉଁ ଝିଅଟି ଏଇ ଏଜି ଛକରେ ଡ୍ୟୁଟି କରୁଥିଲା, ଆମେ ମଧ୍ୟ ଅନେକ ଥର ତା ଉପରେ ନଜର ପଡ଼ିଛି, ଦେଖୁ ସେ ଡ୍ୟୁଟି କଲାବେଳେ। କିନ୍ତୁ ସେ ଝିଅଟିକି ଏଭଳି ବିଭତ୍ସ ଭାବେ ମାରି ତାକୁ ଯେଉଁଭଳି ପୋତିକି ଯାକୁ ସେଠି କାଲି ବାହାର କରୁଥିଲେ ଆମେ ଦେଖିଲେ। ଯଦି ସାଧାରଣ ଭୁବନେଶ୍ୱରରେ ସିପି ଅଫିସରେ ଚାକିରି କରୁଥିବା ଜଣେ ପୋଲିସର ଏଭଳି ମାନସିକତା, ଜଣେ ପୋଲିସ ଟ୍ରାଫିକ୍ କନେଷ୍ଟବଳକୁ ହତ୍ୟା କରିପାରୁଛି, ତାହେଲେ ଗ୍ରାମାଞ୍ଚଳମାନଙ୍କରେ ପୋଲିସ ଥିବା ମାନଙ୍କର ମାନସିକତା କ'ଣ ଥାଇପାରେ, କ'ଣ ହୋଇପାରେ, ତାକୁ ମଧ୍ୟ ଇଏ ବର୍ତ୍ତମାନ ଗୋଟେ ସନ୍ଦେହ ଭିତରେ ଲୋକମାନଙ୍କର ଅଛି। ଯଦି ଭୁବନେଶ୍ୱରରେ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ମାନେ ପାଇସାରିଲା ପରେ, ସବୁ ପ୍ରକାର ସୁଖ ପାଇସାରିଲା ପରେ ତମେ ଯଦି ଏଭଳି କ୍ରିମିନାଲ ହେଇଯାଇପାରୁଛ, ତମ ଭିତରେ ଏଭଳି କ୍ରିମିନାଲ ମାନସିକତା ରହିଛି, ତାହେଲେ ଗ୍ରାମାଞ୍ଚଳମାନଙ୍କରେ ଯେତେ ସବୁ ଥାନା ଅଛି, ସେ ଥାନାମାନଙ୍କରେ କ'ଣ ନ ହେଉଥିବ, ସେମାନଙ୍କର ମାନସିକତା କ'ଣ ନଥିବ? ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ କହୁଛନ୍ତି ଅଭ୍ୟର୍ଥନା କକ୍ଷ, ଏଠିକି ଗଲାବେଳକୁ ପୋଲିସ ଥାନାକୁ ଯେମିତି ଦେଖିଲେ ଯାଜପୁରରେ ଛୋଟ ପିଲା ମହିଳାମାନଙ୍କ ପାଇଁ ଗୋଟେ ରୁମ୍ କରାହେଲା, ଯେଉଁଠି ପିଲାମାନେ ଖେଳିପାରିବେ, ଇଏ କରିପାରିବେ। ପୋଲିସର ଗୋଟେ ଭଲ ଆକ୍ଟିଭିଟି ଥିଲା। ବର୍ତ୍ତମାନ ଓଡ଼ିଶା ପୋଲିସ ତାଙ୍କରି ପୋଲିସମାନଙ୍କୁ ଗୋଟେ ମାନସିକ ଭାବେ ପରୀକ୍ଷା କରୁ ଯେ ଏମାନଙ୍କ ଭିତରେ କାହା ଭିତରେ ଏଭଳି ମାନସିକତା ଅଛି। ଶିକ୍ଷକମାନଙ୍କ ପାଇଁ ଯଦି 2 ବର୍ଷ ବାଧ୍ୟତାମୂଳକ ଟ୍ରେନିଂ, ଯେ ପରୀକ୍ଷା ଦେବାକୁ ପଡ଼ିବ, ଗୋଟେ ପରୀକ୍ଷା 2 ବର୍ଷ ଭିତରେ ପରୀକ୍ଷା ଦେବ, ଯିଏ ପାସ୍ କରିବ ସିଏ ଚାକିରି କରିବ, ନହେଲେ ସିଏ ବିଦା ହେବ। ସେଇଭଳି ଓଡ଼ିଶା ପୋଲିସ ଗୋଟେ ସେଇଭଳି ଗୋଟେ ସୁପ୍ରିମକୋର୍ଟକୁ ଗୋଟେ କେହି ଗୋଟେ ଫାଇଲ୍ କରନ୍ତୁ ଯେ ଓଡ଼ିଶା ପୋଲିସରେ ମଧ୍ୟ ଗୋଟେ ବର୍ଷିଆ ଗୋଟେ କୋର୍ସ ହେଉ ବା ନହେଲେ ଗୋଟେ 6 ମାସିଆ କୋର୍ସ ହେଉ, ଏମାନଙ୍କ ମାନସିକତା, ଏମାନଙ୍କ ଶାରୀରିକ ଦକ୍ଷତା, ଏମାନଙ୍କର କାର୍ଯ୍ୟକ୍ଷମ ଯେଉଁ କାର୍ଯ୍ୟ ପ୍ରଣାଳୀର ଦକ୍ଷତା, ୟା ଉପରେ ଗୋଟେ ପରୀକ୍ଷା ହେବା ଦରକାର। ବିଶେଷ କରି ଏମାନଙ୍କର ମାନସିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅନେକ ଜାଗାରେ ଦେଖିଛନ୍ତି, ଏଠି 7 ଦିନ କାହିଁ ଗଲା? ତମେ ଯଦି ଏଭଳି ଇନଭେଷ୍ଟିଗେସନ୍ କରୁଥିଲ, 7 ଦିନ କାହିଁ ଗଲା? 7 ଦିନ ଯଦି ଧରିଦେଲ ଠିକ୍ ଅଛି, ଯଦି ଥର ଗାଡ଼ି ଚଢ଼େଇକି ମାରିଥିଲା ଯେଉଁ ଛୋଟ ଛୁଆକୁ, ସେ ଆସାମୀ ଗଲା କୁଆଡ଼େ? ସିଏ କୁଆଡ଼େ ଗଲା? ତା ପାଇଁ କେବେ ସେ ଲୋକଙ୍କୁ ମେନ୍ ଆସାମୀ କେଉଁଦିନ ବାନ୍ଧିବ ପୋଲିସ, ଭୁବନେଶ୍ୱର ପୋଲିସ? ତା ମାନେ ପୋଲିସ କେଉଁଠି ନା କେଉଁଠି ଚେଷ୍ଟା କରୁଥିଲା ଆକୁ ଘୋଡ଼େଇ ଦେବା ପାଇଁ। କିନ୍ତୁ ଯେତେବେଳେ ଅସମ୍ଭାଳ ହେଲା, ଗଣମାଧ୍ୟମର ପ୍ରେସର ପଡ଼ିଲା, ବିରୋଧୀ ଦଳଙ୍କର ପ୍ରେସର ପଡ଼ିଲା, ଇଏ କେଉଁଠି ନା କେଉଁଠି ଏ ଧନ୍ଦା ବାହାରିଛି, ଏ ଲୋକଲୋଚନକୁ ଆସିଛି। ଯାହା ବି ହେଲେ ଓଡ଼ିଶା ପୋଲିସ ଗୋଟେ ଭଲ କାମ କରିଛି ବୋଲି ଆମେ ଏହାକୁ ଧନ୍ୟବାଦ ଦେବା। ଯାହା ହେଲେ ବି ପୋଲିସ ଗୋଟେ ଭଲ କାମ କରିଛି। ଜଣେ ସାଧାରଣ ମୂଲିଆ, ତାହା ମାନେ ହିସାବ କର, ଯେଉଁମାନେ ଶ୍ରମଜୀବୀ ସେମାନେ କେତେ ଖୁସିରେ ଅଛନ୍ତି।
ମୂଲ ଲାଗିବାକୁ ଯାଉଛନ୍ତି, କେଉଁଠି କିଏ କାମ କରୁଛି, 5, 10,000, 15,000, 20,000 ଟଙ୍କା ଭିତରେ ରୋଜଗାର କରୁଛି, ବାପା ମାଆକୁ ପୋଷୁଛି, ପରିବାରକୁ ପୋଷୁଛି, ଝିଅ ପୁଅର ପାଠପଢ଼ା ଦେଖୁଛି, ସ୍ତ୍ରୀର କଥା ବୁଝୁଛି, ସବୁ ପ୍ରକାର ଘର ଭଡ଼ା ଦେଉଛି। ସବୁ କଥା ଭିତରେ ସେମାନେ କେତେ ଖୁସିରେ ଅଛନ୍ତି। ଅନ୍ତତଃ ଏମାନେ ଏଇ ଯେଉଁ ପଇସା ଲୋଭୀ, ଏ ପୋଲିସ ଚାକିରି କରି, ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଇଏ ସିପି ଅଫିସରେ ରହି ଇଏ ୟାଙ୍କର ଏତେ ଭୋକ, ୟାର ଏତେ ଭୋକ। ପ୍ରଥମ ସ୍ତ୍ରୀ ମରିଗଲା ପରେ କୋଟିଏ ଟଙ୍କା ପାଉଛି, ପୁଣି ଯେଉଁ ଗାଡ଼ିରେ ତା ସ୍ତ୍ରୀ ବୁଲୁଥିଲା ନା କ'ଣ, ସେଇ ଗାଡ଼ିରେ ତାକୁ ନେଇକି ଯାଇଛି। ପଇସା ପାଇଗଲା ପରେ ଗୋଟେ କନେଷ୍ଟବଳ, ତମେ ଯଦି ତମ ସ୍ତ୍ରୀ ମରିଗଲା, ରୋଗରେ ପଡ଼ି ମରିଗଲା, ତମେ ତ ଯାହା ହଉ, ତମ ସିଏ ନ ଜାଣି ଜାଣିଥାଉ ବା ନ ଜାଣିଥାଉ, ସେ ଝିଅଟି ତମକୁ ବାହା ହେଲା, ତମେ ସାଧାରଣରେ ଖୁସିରେ ରହିବା କଥା। ନହେଲେ ସମୟ ଅନୁସାରେ ତାକୁ ସତ କଥା କହିଦେବାର ଥିଲା ଯେ ମୁଁ ବାହା ହେଇଛି, ମୋର ଏମିତି ଅବସ୍ଥା ଥିଲା, ମୁଁ ତେଣୁ ବାହା ହେଇଯାଇଛି। ତାକୁ ତମେ ପୁଣି ଏଇ ପାଣ୍ଡିଆନ ଗଳି ଭିତରେ ତା ତଣ୍ଟି ଚିପିକି ମାରି ତମେ ତାକୁ ନେଇ କେଉଁଝର ପୋତି ଦେଇ ସାରିଲଣି। ତମର ଏତେ ସାହସ, ତମର ଏତେ ସାହସ ପୋଲିସର। ପୋଲିସ ଡ୍ରେସ୍ ପିନ୍ଧି ସାରିଲା ପରେ କ'ଣ ସେ ଭଗବାନ? ସେ କିଏ? ସେ ଗୋଟେ ଡ୍ରେସ୍ ପିନ୍ଧିଛି ପୋଲିସ, ଗୋଟେ ଡ୍ରେସ୍ ଓହ୍ଲେଇ ଦେଲେ କେହି ନୁହଁ, ଗାଈ ଗୋବର, ଆମ ଭଳିଆ ମଣିଷ। ଆରେ ସେଇଠି ଯେତେବେଳେ ରକ୍ଷକ ଭକ୍ଷକ ସାଜିବ, ସେତେବେଳେ ଆମେ କାହା ଉପରେ ଭରସା କରିବା? ବର୍ତ୍ତମାନ ତ ସାରା ଓଡ଼ିଶା ଲୋକ କହୁଛନ୍ତି ଆଉ ପୋଲିସ ଉପରେ ଭରସା ନାହିଁ। କାରଣ ଇଏ ଯଦି କୌଣସି ଲୋକକୁ ଧର, ଆଉ ତ ଥାନାରେ ଯେତେବେଳେ କୌଣସି କେସ୍ ନେଇ ଗଲାବେଳକୁ ଆଇଆଇସି ବାବୁ ଦେଖା ଦିଅନ୍ତିନି, ସେକେଣ୍ଡ ଅଫିସର, କନେଷ୍ଟବଳ ସବୁ କେସ୍ ବୁଝିବେ। କ'ଣ ହେଇଛି? ଯା ଯା ଯା, ବୁଝିବା, କାଲିକି ଆସିବୁ, କାଲିକି ଆସିବୁ, ପରଦିନ ଆସିବୁ। ଆଉ ଆଇଆଇସି ଆସିଲେ ଯେମିତି ସତକି ସ୍ୱର୍ଗରୁ ଦେବତା ଆଇଲେ, ଯେମିତି ସିଏ ପଇସା ନେଇକି ଦରମା ପାଉଛନ୍ତି ସରକାରର ପବ୍ଲିକ ଟଙ୍କା, ସିଏ ଯେମିତି ଆରେ ଫ୍ରେଣ୍ଡଲି। ଓଡ଼ିଶାରେ ଏଭଳି ପୋଲିସ ମାନେ ସବୁ ଅଛନ୍ତି, ଯେଉଁମାନେ ପଦେ ପଦେ ଚୁଟକି ମାରିକି କେସ୍ ସମାଧାନ କରିଦିଅନ୍ତି, ଉଭୟ ପକ୍ଷକୁ ଡାକନ୍ତି, ଆଲୋଚନା କରିକି ସମାଧାନ କରନ୍ତି। ଅନେକ ପୋଲିସ, ଭଲ ପୋଲିସ ଅଛନ୍ତି, ଦକ୍ଷ ପୋଲିସ ଆମ ରାଜ୍ୟରେ। ମାତ୍ର ଏଇ କ୍ରିମିନାଲ ମାଇଣ୍ଡର କିଛି ପୋଲିସ, ଲାଞ୍ଚୁଆ ପ୍ରକୃତିର କିଛି ପୋଲିସ, କିଛି ଏଇ ଯେଉଁ କ'ଣ କହନ୍ତି, ମାନେ ଏ ଯେଉଁ ଅହଙ୍କାରୀ ପୋଲିସମାନଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଯାହା ବି ହଉ, ଆଜି ନବୀନ ବାବୁଙ୍କ ପାଣ୍ଡିଆନ ସରକାର ଥିଲେ ଇଏ କଥା ଆସିନଥାନ୍ତା, କାହିଁକିନା ସରକାର ବ୍ଲେମ୍ ହେଇଥାନ୍ତେ। ନବୀନ ବାବୁଙ୍କ ପାଣ୍ଡିଆନ ପୋଲିସ କମ୍ ସେ କମ୍ ତାକୁ ଚାପିବାକୁ ଚେଷ୍ଟା କରିଥାନ୍ତା। କମ୍ ସେ କମ୍ ସେ ପୋଲିସକି ତ ଧରିଲେ, ପୋଲିସ ବିଭାଗର ତ କମ୍ ସେ କମ୍ ଭଲ କାର୍ଯ୍ୟକଳାପ ଟିକେ ଆମେ ପ୍ରଶଂସା କରିବା। ଯାହା ହଉ, ସେ ଚୋରଟାକୁ, ସେ ଯେଉଁ ଡକାୟତଟାକୁ, ସେ ଯେଉଁ କ୍ରିମିନାଲଟାକୁ, ସେ ଯେଉଁ କ'ଣ ସେଟା କ'ଣ ମର୍ଡ଼ରଟାକୁ, ଏ ରାଣ୍ଡୁଆଟାକୁ ଧରିଲେ ତ କମ୍ ସେ କମ୍। ତେଣୁ ଦେଖ, ମାନେ ଏତେ ଭଦ୍ର ଟାଉଟର, ତାପରେ ଗୋଟେ ତ ଫିଲ୍ମ, ତାକୁ ନୋବେଲ ପୁରସ୍କାର ଦରକାର। ସେଭଳିଆ ପୋଲିସକୁ ନୋବେଲ ପୁରସ୍କାର ଦରକାର। ଆଉ ସିପି ଅଫିସକୁ ସାଧାରଣ ଲୋକ ଗଲେ ଶହ ଶହେ ଚେକିଂ, ପ୍ୟାଣ୍ଟ ଖୋଲିକି ସବୁ ଚେକିଂ କରିଦେବ ପୋଲିସ ଥାନା ଭିତରେ, ଯେ କ'ଣ ଯେମିତି ସତରେ ଗୋଟେ ବମ୍ ନେଇ ପଳଉ। ସାଧାରଣ ଲୋକଟେ ଗୋଟେ ଅଭିଯୋଗ କରିବାକୁ ଯାଇଥିବ, କିଏ କ'ଣ ଗୋଟେ କାଗଜଟେ ଦେବାକୁ ଯାଇଥିବ, କିଏ ଗେଷ୍ଟ ଲେଟର୍ ଦେବାକୁ ଯାଇଥିବ, ଯେଉଁଭଳି ମାନେ ସେଠି ତାଙ୍କୁ ଚେକିଂ କରିବେ, ଯେମିତି ସତେ କି ସିଏ ଗୋଟେ ଅପରାଧ କରିବାକୁ ଯାଇଛି ସେଠି ଭିତରକୁ। ଆଉ ତମର ଦେଖିଲାକୁ ସିଏ ତାକୁ ମାରି ଦେଇକି, ତା ତଣ୍ଟି ଚିପିକି ନେଇ ସେଠି ପୋତି ଦେଇ ଆସିକି ତମ ସିପି ଅଫିସରେ ବସିକି ଡ୍ୟୁଟି କରୁଛି। ହଁ, ଲଜ୍ଜା, ଲଜ୍ଜା, ଓଡ଼ିଶା ପୋଲିସକୁ ଲଜ୍ଜା। ହଁ, ମୁଁ କ'ଣ ସେ କଥା ମୁଁ ତ ଆଉ ଅଲଗା ଗଣମାଧ୍ୟମରେ କହିଛି ଯେ ଇଏ ଗୋଟିଏ ଲୋକର କାମ ନୁହଁ, ତା ସାଙ୍ଗରେ ଟଙ୍କା ଲୋଭୀ କେତେ ଜଣ ଅଛନ୍ତି, ଆଉ କେଉଁ ଅଫିସର ତା ସାଙ୍ଗରେ ଯୋଗ ମାନେ ସାହାଯ୍ୟ କରିଥିଲେ, ତାକୁ କିଏ ବୁଦ୍ଧି ଦେଇଥିଲା, ତାକୁ ସିଏ କିଏ ଶାରୀରିକ ବଳ ପ୍ରଦାନ କରିଥିଲା। ମାନେ ତାକୁ ଟେକିକି ତ ଏକୁଟିଆ ନେଇପାରିବନି, ପୋତି ପାରିବନି ତ ଏକୁଟିଆ। କିଏ ତା ସାଙ୍ଗରେ ଥିଲା, କେଉଁ ଅଫିସର ମାନେ ସେଇ ଯେଉଁ ସିପି ଅଫିସରେ ତାକୁ ସହଯୋଗ କରିଥିଲେ କିମ୍ବା କେଉଁ ପୋଲିସ ତାକୁ ସହଯୋଗ କରିଥିଲା, ଇଏ ମଧ୍ୟ ଲୋକଲୋଚନକୁ ଆସୁ। ଏମାନଙ୍କୁ କିଛି ନାହିଁ, ଆଗେ ପବ୍ଲିକରେ ସର୍ବସାଧାରଣ ଛାଡ଼ିଦିଅ, ଢେଲା ପଥର କମ୍ ସେ କମ୍ ଘଣ୍ଟାଏ ଖଣ୍ଡୁ ତାଙ୍କର ମାଡ଼ ହଉ, ତାପରେ ତାକୁ ଜେଲରେ ପୁରେଇ ଦିଅ। ପୁରେଇ ଦେଇକୁ ଇମିଡ଼ିଏଟ୍ ପ୍ରମାଣ ହେଲା ତାକୁ ଫାଶୀରେ ଦେଇଦିଅ। ନାରୀ ସୁରକ୍ଷା କେତେବେଳେ ହେଇପାରିବ? ଆମେ ଏଭଳି ଏମିତି ବି ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶା ବଦନାମ। ଅନେକ ଝିଅ ବୋହୂ ସବୁ ପୋତି ମାନେ କ'ଣ ପୋଡ଼ି ହେଇକି, ନିଜେ ନିଜ କିରୋସିନ ଢାଳି, କିଏ ପେଟ୍ରୋଲ ଢାଳି ହେଇକି ମରି ଆମ ଓଡ଼ିଶାର ଛବି ଖରାପ କରିଛନ୍ତି। ତା ସହିତ ଏ ପୋଲିସ ଗୋଟେ ଛବି ଆମ ଓଡ଼ିଶାର ଖରାପ କରୁଛି। ତେଣୁ ଆକୁ ଫାଶୀ ଦରକାର। ଏ ପୋଲିସକୁ, ସେ ପୋଲିସକୁ ଫାଶୀ ଦରକାର, ତାକୁ ଫାଶୀ ଦିଆଯିବା ଦରକାର। ଆରେ ସେ ଇଏ କେତେ ଟଙ୍କା ଆର ଦରକାର କି? କୋଟିଏ ଟଙ୍କା ସେଠୁ ପାଇଲା, ଇଏ ଝିଅ ପାଖରୁ 20 ଲକ୍ଷ ଟଙ୍କା ନେଇଯାଇଛି ନା କ'ଣ, 10 ଲକ୍ଷ ନା 20 ଲକ୍ଷ କ'ଣ ଏମିତି ଗୋଟେ କହୁଛନ୍ତି। ଟଙ୍କା 20 ଲକ୍ଷ ନେଇଗଲାଣି। ପଇସା ନେଇ ଖାଉ କ'ଣ କରୁଥିଲା କ'ଣ ସେ? ଆଉ କେଉଁ ଆଉ କାହା ସାଙ୍ଗରେ ସମ୍ପର୍କ ଥିଲା ବୋଧେ। ଏ ରାଣ୍ଡୁଆ ପୋଲିସଟା, ସେଟା ଭାଡ଼ୁଆଟା।
ତେଣୁ ସେଭଳିଆ ରାଣ୍ଡୁଆକୁ ମୋଟେ ତାକୁ କୌଣସି ମୁହୂର୍ତ୍ତରେ ଛଡ଼ାଯିବ ନାହିଁ। ତାକୁ ଇମିଡ଼ିଏଟ୍ ପ୍ରମାଣିତ ହେଲା ସିଏ ମାରିଛି, ତାକୁ ଫାଶୀ ଦିଆଯାଉ। ଆଉ ତା ସାଙ୍ଗରେ ଯିଏ ଅଛି ସିଏ ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟକୁ ସେଇ ଯେଉଁ ଜାରଜଟି ବଦନାମ କରିଛି। ଆଜି ସାରା ଓଡ଼ିଶାରେ ପୋଲିସ ଡିପାର୍ଟମେଣ୍ଟ ପ୍ରତି ଯେଉଁଭଳି ଲୋକମାନଙ୍କର ଭରସା ତୁଟେଇଛି, ସେଇ ଲୋକଟି କେବଳ ତୁଟେଇଛି। ସିପି ଅଫିସର ଗାରିମା ଗୌରବକୁ ସିଏ ନଷ୍ଟ କରିଛି। ତେଣୁ ଏଭଳି କ୍ରିମିନାଲକୁ କସ୍ମିନ କାଳେ ତାକୁ ଛଡ଼ା ନ ତାକୁ ଛାଡ଼ିବା ଉଚିତ ନୁହଁ। ତେଣୁ ତାକୁ ଆଉ ବାହାରକୁ ଆଉ ଯେମିତି ସାଧାରଣ ପୋଲିସ ଗୋଟେ କେଉଁଠି ଗୋଟେ କ'ଣ ଗୋଟେ କ୍ରାଇମ୍ କଲେ, ଛୋଟ ମୋଟ ଧରା ପଡ଼ିଲେ ତାକୁ ସିପି ଅଫିସ ବଦଳାଇ ଦିଆହେବ। ଏବେ ତାକୁ ଆଉ ସିପି ଅଫିସ ନୁହେଁ, ଏବେ ତାକୁ ଯମପୁର ପଠାଇବାର ସମୟ ଆଇଛି। ତାକୁ ଫାଶୀ ଦିଅ, ଫାଶୀ ଦେଇକି ତାକୁ ଯମପୁରକୁ ବିଦା କର।